ଆସିକା କଳିଙ୍ଗ ରୋଡସ୍ଥିତ ବିଜୁ ଜନତା ଦଳ କାର୍ଯ୍ୟାଳୟଠାରେ 29ତମ ପ୍ରତିଷ୍ଠା ଦିବସ ପାଳିତ। 29 ବର୍ଷରେ ପଦ ଥାପିଛି ବିଜୁ ଜନତା ଦଳ। ଦଳକୁ 29 ବର୍ଷ ପୂର୍ତ୍ତି ଉପଲକ୍ଷେ ଗଞ୍ଜାମ ଜିଲ୍ଲା ଆସିକା ବିଜୁ ଜନତା ଦଳ ପକ୍ଷରୁ ପ୍ରତିଷ୍ଠା ଦିବସ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଦଳୀୟ କାର୍ଯ୍ୟାଳୟଠାରୁ ଶତାଧିକ କର୍ମୀ ଏକ ମୋଟର ସାଇକେଲ ରାଲିରେ ବାହାରି ସହର ପରିକ୍ରମା କରି ବିଜୁ ପଟ୍ଟନାୟକ ଛକଠାରେ ପହଞ୍ଚି ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ପରେ ତହସିଲ କାର୍ଯ୍ୟାଳୟରେ ପହଞ୍ଚି ଟିପିଏସ୍ଓଡିଏଲ୍ ବିଦ୍ୟୁତ୍ ଗ୍ରାହକଙ୍କ ପ୍ରତି କରୁଥିବା ଜୁଲମ ଉପରେ ରୋକ ଲଗାଇବା, ଆସିକା ସହରବାସୀଙ୍କୁ ସ୍ଥାୟୀ ପଟ୍ଟା ପ୍ରଦାନ, ମୁଖ୍ୟମନ୍ତ୍ରୀ ଆସିକା ଏନ୍ଏସିକୁ ମ୍ୟୁନିସିପାଲିଟି ଘୋଷଣା ବନ୍ଦ କରିବାକୁ ବିରୋଧ କରି ତହସିଲଦାରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା।
ନିଶ୍ଚୟ ଦେଖନ୍ତୁ, ଇଏ ତ ଆମର ବିଜୁ ଜନତା ଦଳର 29ତମ ପ୍ରତିଷ୍ଠା ଦିବସ ଉତ୍ସବ ପାଳନ ହେଇଥିଲା। ଏହାଦ୍ୱାରା ସମସ୍ତେ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ତା ସହିତ ଅନ୍ୟାନ୍ୟ ପଦାଧିକାରୀ ସମସ୍ତେ ଆଜି ଉପସ୍ଥିତ ଥିଲେ। ମାନ୍ୟବର ପୂର୍ବତନ ବିଧାୟିକା ଏବଂ ମାନ୍ୟବର ପୂର୍ବତନ ସାଂସଦ ମହୋଦୟା ପ୍ରମିଳା ମା ମଧ୍ୟ ଉପସ୍ଥିତ ଥିଲେ। ଆଜି ସମସ୍ତଙ୍କର ଭଲମନ୍ଦ, କେମିତି ଆଗକୁ ଦଳ ସଂଗଠିତ ରହିବ ଏବଂ ଆଗକୁ ଆଉ କିଛି ଦିନ ପରେ ପଞ୍ଚାୟତ ନିର୍ବାଚନ ଅଛି, ସେଥିରେ ମଧ୍ୟ କେମିତି ଦଳ ସୁଦୃଢ଼ ହେବ ଏବଂ ଅଧିକରୁ ଅଧିକ ପଦପଦବୀ ହାସିଲ କରିବ, ତା ଉପରେ ଆଲୋଚନା ହେଇଥିଲା। ଏବଂ ସମସ୍ତ ଆଜି ବହୁ ବିଜୁ ଜନତା ଦଳର ଅଗ୍ରଣୀ କର୍ମୀମାନେ ଉପସ୍ଥିତ ଥିଲେ। ବହୁତ ସୁନ୍ଦର ଭାବେ ସମସ୍ତଙ୍କର ବକ୍ତବ୍ୟ ରଖିଥିଲେ। ଦେଖନ୍ତୁ, ଆଜି ଆପଣମାନେ ସାମ୍ବାଦିକ ଅଛନ୍ତି ଏଇ ଅଞ୍ଚଳର, ଆପଣମାନେ ଜାଣିଛନ୍ତି ତଳ ଦିନରେ ଯେତେବେଳେ ମଞ୍ଜୁଳା ମା ଯେତେବେଳେ ବିଧାୟିକା ଥିଲେ, ସେତେବେଳେ ଯେଉଁ ସିରାଜ ଉଦ୍ଦୌଲା କଥା ଉଠେଇଲି, ଯେଉଁ ଭାଇମାନେ ଆଜି ଉପସ୍ଥିତ ନାହାନ୍ତି, ସେ ଜିଲ୍ଲା ପରିଷଦ ହୁଅନ୍ତୁ, ଏନ୍ଏସି ଚେୟାରମ୍ୟାନ୍ ହୁଅନ୍ତୁ କିମ୍ବା ବ୍ଲକ୍ ଚେୟାରମ୍ୟାନ୍ ହୁଅନ୍ତୁ, ସେଇମାନେ କେଉଁଠି ନା କେଉଁଠି ଆପଣମାନେ ଇତିହାସକୁ ଟିକେ ଯାଆନ୍ତୁ, ଯେତେବେଳେ ବିଜୁ ଜନତା ଦଳ ମଞ୍ଜୁଳା ମା ଟିକେଟ୍ ପାଇଥିଲେ, ସେତେବେଳେ ଆମର ଭୂମିକା କ'ଣ ଥିଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ କେଉଁଭଳି ଭାବେ 4 ବର୍ଷ ଅସୁବିଧା ଶୋଷଣର ଶିକାର ହେଇଥିଲୁ, ସେତେବେଳେ ଯେଉଁମାନେ ବେନିଫିଟ୍ ହେଇଥିଲେ, ଯେଉଁମାନେ ଥିଲେ, ଆଜି ମୁଁ କହିବି ତ ଯେତେବେଳେ 2024 ସାଧାରଣ ନିର୍ବାଚନରେ କେଉଁଠି ନା କେଉଁଠି ସେ ସିରାଜ ଉଦ୍ଦୌଲା ମାନେ ହିଁ ଆଜି ଦଳକୁ ପଛକୁ ଠେଲି ଦେଇଛନ୍ତି। ସେଥିପାଇଁ ମୁଁ ଆଜି ସିରାଜ ଉଦ୍ଦୌଲା କଥା, ବ୍ରିଟିଶକୁ ଯେଉଁଭଳି ଭାବେ ବଙ୍ଗଳା ୱେଷ୍ଟବେଙ୍ଗଲ ଦଖଲ କରିବା ପାଇଁ ସହଯୋଗ କରୁଥିଲେ, ସେଇଭଳି ଭାବେ ସେମାନେ କାମ କରୁଛନ୍ତି ବୋଲି ଆଶା କରୁଛି।
ଦେଖନ୍ତୁ, ଆଜି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ। ଆଜିର ପ୍ରତିଷ୍ଠା ଦିବସରେ ବିଜୁ ଜନତା ଦଳର ଶହ ଶହ କର୍ମୀ ଆଜି ଏକତ୍ରିତ ହୋଇଛନ୍ତି। ଆଜି ଆମେ ପ୍ରଥମେ ବିଜୁବାବୁଙ୍କୁ ପୁଷ୍ପମାଲ୍ୟ ଅର୍ପଣ କଲୁ ଏବଂ ଆମର ଯେଉଁ ଆସିକାର ଯେଉଁ ମୌଳିକ ଦାବି ଅଛି ଯେ ଆସିକାକୁ ମ୍ୟୁନିସିପାଲିଟିରୁ ବାଦ ଦେବା ଏବଂ ସାଧାରଣ ଲୋକ ପଟ୍ଟା ପାଇବାରୁ ବଞ୍ଚିତ ହେଉଛନ୍ତି, ତାର ପ୍ରତିବାଦରେ ଆଜି ଆମେ ତହସିଲଦାର ମହୋଦୟାଙ୍କୁ ମିଶିଥିଲୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛୁ। ଏବଂ ଯେଉଁ ଓପିଟିସିଏଲ୍ର ଯେଉଁ ମନମୁଖୀ କାର୍ଯ୍ୟ, ଯେଉଁ ସ୍ମାର୍ଟ ମିଟର ବସାଇବା ନାଁରେ ଲୋକଙ୍କୁ ହରିଲୁଟ୍ କରୁଛନ୍ତି, ତାର ପ୍ରତିବାଦରେ ମଧ୍ୟ ଓପିଟିସିଏଲ୍ର ଅଧିକାରୀଙ୍କୁ ଆମେ ଦାବିପତ୍ର ଦେଇଛୁ। ଏବଂ ଆଜି ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଛି। ଶହ ଶହ ବିଜୁ ଜନତା ଦଳର ପୂର୍ବତନ ବିଧାୟିକା, ପୂର୍ବତନ ସାଂସଦ ମହୋଦୟା ଉପସ୍ଥିତ ଅଛନ୍ତି ଏବଂ ଆଜି ଆମେ ଗୋଟେ ପ୍ରତିଷ୍ଠା ଦିବସ ପାଳନ କରୁଅଛୁ। ବିଜୁ ଜନତା ଦଳ ଆଜିକି 29 ବର୍ଷ ହେଇଗଲା। ବିଜୁ ଜନତା ଦଳ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଦର୍ଶ ଏବଂ ବିଜୁବାବୁଙ୍କର ଯେଉଁ ପ୍ରେରଣାରେ ଆଜି ଯାଏଁ ଦଳ ଚାଲିଅଛି। ଆମେ ନିଶ୍ଚିତ ଭାବେ ଆଶା କରୁଛୁ ଆଗାମୀ ଦିନରେ ଦଳ ଆହୁରି ସଂଗଠିତ ହେବ। ଆସିକାରେ ବିଶେଷ କରିକି ବିଜୁ ଜନତା ଦଳର ସଂଗଠନ ମଜବୁତ ଅଛି, ଆଗକୁ ମଧ୍ୟ ମଜବୁତ ରହିବ।
ଏହାପରେ ବିଜୁ ଜନତା ଦଳ କାର୍ଯ୍ୟାଳୟଠାରେ ଆୟୋଜିତ ବୈଠକ ପୂର୍ବତନ ବିଧାୟିକା ମଞ୍ଜୁଳା ସ୍ୱାଇଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ଏହି ସଭାରେ ପୂର୍ବତନ ଆସିକା ସାଂସଦ ପ୍ରମିଳା ବିଷୋୟୀ, ବିଜେଡି ଯୁବ ଜୋନ୍ ସଭାପତି ନଚିକେତା ସ୍ୱାଇଁ, ଜିଲ୍ଲା ଉପସଭାପତି ଦିଲ୍ଲୀପ ପାଣିଗ୍ରାହୀ, ଦକ୍ଷିଣ ଓଡ଼ିଶା ସରପଞ୍ଚ ସଂଘ ସଭାପତି ଭବାନୀ ଶଙ୍କର ମଲ୍ଲିକ, ଆସିକା ଜୋନ୍ 3 ଜିଲ୍ଲା ପରିଷଦ ସଭ୍ୟ ମନୋଜ କୁମାର ଦୋରା, ଆସିକା ଏନ୍ଏସି ଉପାଧ୍ୟକ୍ଷା ଜୟନ୍ତୀ ବିଷୋୟୀ, ରାଜ୍ୟ ମହିଳା ସମ୍ପାଦକ ରଶ୍ମିତା ସେନାପତି ସମେତ ବହୁ ଅତିଥି ମଞ୍ଚାସୀନ ରହି ବିଜେପି ଉପରେ ବର୍ଷିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ବିଜେଡି ନେତା କର୍ମୀ ଯୋଗ ଦେଇଥିବା।
ବିଜୁ ବାବୁଙ୍କର ଯେଉଁ ଭିଜନ ଥିଲା ପ୍ରତିଷ୍ଠା ଦିବସ ରୂପେ ବା, ଏଣୁ ଆଜି ପ୍ରତିଷ୍ଠା ଦିବସ ପାଳନ କରିବା ପାଇଁ ଆମେ ମଞ୍ଚରେ ସମସ୍ତେ ଏକତ୍ରିତ ହୋଇଛୁ। ମଞ୍ଚରେ ଅଛନ୍ତି ପ୍ରମିଳା ମା।